ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 2 ସେପ୍ଟେମ୍ବର 2021 ମସିହା, ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ପ୍ରାତଃ 6ଟା 21 ମିନିଟ୍ 19 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଏକାଦଶୀ ତିଥି, ଆର୍ଦ୍ରା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 6 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 13 ମିନିଟ୍ ଠାରୁ ମଧ୍ୟାହ୍ନ 2ଟା 3 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 20 ମିନିଟ୍ ଠାରୁ ସାୟଂ 2ଟା 53 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାରେ ସଫଳତା ହିଁ ସଫଳତା ଅଛି। ନିଜର ଜ୍ଞାନ, ବିବେକ, ନିଜର ମେହନତି, ନିଜର ଆକ୍ଟିଭିଟି ଯୋଗୁଁ ଆଜି ଯଥେଷ୍ଟ ସମ୍ମାନିତ ହେବେ। କିନ୍ତୁ ଆପଣଙ୍କର ପ୍ରୟାସ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ମୁଁ କୌଣସି କାର୍ଯ୍ୟ କରିବିନି, ଘରେ ବସିବି, ବଡ଼ ବଡ଼ କଥା କହିବି, ତାହେଲେ କିଛି ହେବନି। Do your duty, duty is God. କର୍ମ ହିଁ ଭଗବାନ। କର୍ମ ଆଜି କରନ୍ତୁ, ନିଶ୍ଚିତ ସଫଳତା ଦେଖାଦେବ। ତାହେଲେ ଆପଣଙ୍କର ଯଦି 10 ଗ୍ରାମ ଚାଉଳ ଖାଇବାର ଅଛି, କିନ୍ତୁ ଆପଣ 500 ଗ୍ରାମ ଚାଉଳ ଖାଇବା ପାଇଁ ଚେଷ୍ଟା କରନ୍ତି, ତାହା ଦୁର୍ଭାଗ୍ୟରେ ପରିଣତ ଘଟିବ। କହିବାର ତାତ୍ପର୍ଯ୍ୟ, ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ମନର ଦୃଢ଼ତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି କାର୍ଯ୍ୟକ୍ଷେତ୍ର ଯଥେଷ୍ଟ ସଫଳତା ଅଛି। କୌଣସି ଇଣ୍ଟରଭ୍ୟୁ କାର୍ଯ୍ୟ ଯାଉଛନ୍ତି, ସଫଳତା ମିଳିବ। ଦୂରଯାତ୍ରା କରୁଛନ୍ତି କୌଣସି କାର୍ଯ୍ୟ ନିମିତ୍ତ, ନିଶ୍ଚିତ ସଫଳତା ମିଳିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସାମୂହିକ ସମସ୍ତଙ୍କ ସହିତ ମିଳିମିଶି ଚଳିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଶ୍ରଦ୍ଧା, ଆଦର ଏବଂ ବିଶ୍ୱାସତା ରଖିବା, ବହୁତ ସଫଳତା ମିଳିବ। ଆଜିର lucky number 7, lucky colours grey and blue, lucky direction south. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଖଣ୍ଡେ କର୍ପୂର ନିଜ ପକେଟ ରଖନ୍ତୁ। ଆଜି ଅତର ବା ସେଣ୍ଟକୁ ସଫିସିଏଣ୍ଟ ଲଗାନ୍ତୁ। ଦୁଇଟି ଲବଙ୍ଗ ନିଜ ପକେଟ ରଖନ୍ତୁ, ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଧନର ଆଗମନ ଅଛି। କୁଟୁମ୍ବ ସହିତ ଧ୍ୟାନ ଦେବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। କୁଟୁମ୍ବର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ପରିବାର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନିଜର ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟରେ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କିନ୍ତୁ ଆପଣଙ୍କର ଆଜି ସ୍ୱାସ୍ଥ୍ୟ ଉତ୍ତମ ରହିବ। ସମ୍ମାନ ପ୍ରାପ୍ତି ଅଛି। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ଯଥେଷ୍ଟ ସଫଳତା ଅଛି। ଜ୍ଞାନ ଯୋଗୁଁ ସମ୍ମାନିତ ମଧ୍ୟ ହେବେ। ଆଜିର lucky number 4, lucky colours grey and black, lucky direction south west. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ମାତା ପିତାଙ୍କୁ ଭକ୍ତି, ଆଦର, ଶ୍ରଦ୍ଧା କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ପତି ପତ୍ନୀ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପାର୍ଟନରସିପ୍ରେ ସକ୍ସେସଫୁଲ୍ ଅଛି। ଏତତ୍ ବ୍ୟତୀତ ନିଜର ମନୋକାମନା ଆଜି ପୂର୍ତ୍ତି ହେବାକୁ ଯାଉଅଛି। ଆଜିର lucky numbers, lucky number 3, lucky colour yellow, lucky direction north east. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦୁଇଟି କଉଡ଼ି ନିଜ ପକେଟରେ ଧାରଣ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଅଧିକରୁ ଅଧିକ ଲାଭ ହେବ। ଆଜି କୌଣସି କ୍ଷେତ୍ରରେ ଆଜି ଲୋନ୍ କରିବାକୁ ଚାହୁଁଛନ୍ତି, ଆଜି ଲୋନ୍ କରନ୍ତୁ, ସଫଳତା ମିଳିବ। ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଅଛି, ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସିଦ୍ଧକୁଞ୍ଜିକା ସ୍ତୋତ୍ର, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ସମସ୍ତଙ୍କ ସହିତ ମନମିଳି ଚଳିପାରୁଛନ୍ତି, ଆଜି ଅଧିକ ଲାଭବାନ ହେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ଯଥେଷ୍ଟ ପ୍ରଶଂସିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ପ୍ରାପ୍ତି ଅଛି।
ଆଜିର lucky numbers, lucky number 8, lucky colours black, lucky direction west direction। Hanuman Chalisa ପାଠ କରନ୍ତୁ। ଏତଦ୍ ବ୍ୟତୀତ କୌଣସି ବ୍ରାହ୍ମଣ ଦେବତାଙ୍କୁ କିଛି ମିଷ୍ଟାନ୍ନ ସେବନ କରାନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଆଜି। ପରିବାରରେ ବେଶ ଆନନ୍ଦ ଏବଂ କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ନିଶ୍ଚିତ ଯୋଜନା କରିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିନରେ ଯଦି ଯୋଜନା କରୁଛନ୍ତି, ନିଶ୍ଚିତ ସଫଳତା ମଧ୍ୟ ପ୍ରାପ୍ତି ହେବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କର୍ମକ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ, କିନ୍ତୁ କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ହଳଦିଆ ବସ୍ତ୍ର, ହଳଦିଆ ପୁଷ୍ପ ଦାନ କରନ୍ତୁ ଏବଂ ଫିଟକିରି ଖଣ୍ଡେ ନିଜ ପକେଟରେ ଧାରଣ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ। ଆଜି କୌଣସି ବି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ଆପଣଙ୍କ ସଫଳତା ପଛରେ ଆପଣଙ୍କର ଭାଇଙ୍କର ହାତ ଅଛି, ଆପଣଙ୍କର ଭଉଣୀଙ୍କର ହାତ ରହିବ, ଆପଣ ମିତ୍ରଙ୍କର ମଧ୍ୟ ହାତ ରହିବ। ଜେସି କରନି ଏସି ଭରନି। ଆଜି ଯେମିତି ଆପଣ କର୍ତ୍ତବ୍ୟତା ପାଳନ କରିବେ, ନିଶ୍ଚିତ ସଫଳତା ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଅଛି। ଭ୍ରମଣ ଯୋଗ ମଧ୍ୟ ଆଜି ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ଧନର ଆଗମନ, କୌଣସି ଅଭାବ ଆଜି ରହିବ ନାହିଁ। କିନ୍ତୁ ଇଗୋ ରଖନ୍ତୁ ନାହିଁ ଏବଂ କୌଣସି କାର୍ଯ୍ୟ କରୁଛନ୍ତି, କର୍ମ ପ୍ରତି ଯଥେଷ୍ଟ ଡେଡିକେଟେଡ୍ ହିସାବରେ କାମ କରିବା ଆବଶ୍ୟକତା ଅଛି। ଅବହେଳା କରନ୍ତୁ ନାହିଁ, ଅନ୍ୟଥା ଅଧିକ ଆନନ୍ଦ ଉଲ୍ଲାସ ଯୋଗୁଁ କର୍ମକ୍ଷେତ୍ର ଇଆଡ଼େ ନଷ୍ଟ ହେବ। ବି କେୟାରଫୁଲ୍। ଆଜିର lucky number 4, lucky colours grey and silver, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ପ୍ରାତଃ ସମୟରେ ତର୍ପଣ କରନ୍ତୁ। ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ମନକୁ ଷ୍ଟ୍ରଙ୍ଗ କରିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜେ ସନ୍ଦେହତା ଭିତରେ ରୁହନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କୁ ସନ୍ଦେହତା ମଧ୍ୟକୁ ଟାଣନ୍ତୁ ନାହିଁ। ବାଣୀକୁ ସଦାସର୍ବଦା ନିୟନ୍ତ୍ରଣ ରଖିଲେ ପରିବାରରେ ସୁଖ ଆନନ୍ଦ ଦେଖାଦେବ। ସୁଖ ଆପଣଙ୍କ ଠାରୁ ଆଜି ଜାଗ୍ରତ ହେବ, ଦୁଃଖ ଆପଣ ହିଁ ଜାଗ୍ରତ କରିବେ। କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତଦ୍ ବ୍ୟତୀତ ନିଜର କର୍ମ ଏବଂ ନିଜ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers, lucky number 7, lucky colours grey and blacks, lucky direction south। Bhagabati କୃପାଲୁମୟୀ, ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦକ୍ଷିଣକାଳୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମନ୍ଦାର ପୁଷ୍ପ ଦାନ କରନ୍ତୁ, ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ଆଜି ଦିନଟି ଭଲରେ କଟିବ, କିନ୍ତୁ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ବାଣୀକୁ ଆଜି ଟିକେ ନିୟନ୍ତ୍ରଣ ରଖିବେ। ଖାଦ୍ୟପେୟ ଟାଇମ୍ ଟେବୁଲ ମେଣ୍ଟେନ୍ କରିବେ, ତାହେଲେ ଅଧିକ ଲାଭ ହେବ। ଆପଣ ଜ୍ଞାନ ଯୋଗୁଁ ଆଜି ଧନର ଉପାର୍ଜନ ଅଛି। ଆଜି କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ, କା ଭଲରେ ନା କା ମନ୍ଦରେ। ଅନ୍ୟଥା ବାହ୍ୟ ଲୋକଙ୍କ ଯୋଗୁଁ ପରିବାରର ସନ୍ତୁଷ୍ଟତା ବୃଦ୍ଧି ହେବ। ଟିକେ ସାବଧାନ ରହିବେ। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଲାଲ ସିନ୍ଦୁର ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ମିଠା ଶତ୍ରୁ ଦେଖା ଦେଇପାରନ୍ତି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଆଜି କର୍ଜ ଦିଅନ୍ତୁ ନାହିଁ ବା କର୍ଜ ନିଅନ୍ତୁ ନାହିଁ। ଆଜିର lucky numbers 6, lucky colours white, lucky direction south west। ଗୁରୁମନ୍ତ୍ରକୁ ଜପ କରନ୍ତୁ। ଯଦି ଗୁରୁ କରିନାହାନ୍ତି, ତାହେଲେ ନିଜ ମାତା ପିତାଙ୍କୁ ଭକ୍ତି ଆଦର ଶ୍ରଦ୍ଧା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, କିନ୍ତୁ ମନେ ରଖିଥିବା ଦରକାର, ବଡ଼ ଭାଇ ଭଉଣୀଙ୍କ ଦ୍ୱାରା ସପୋର୍ଟ ମିଳିବ। ଭ୍ରମଣ ଯୋଗରେ ଯଥେଷ୍ଟ ସଫଳତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ସନ୍ତାନକୁ ନେଇ ମଧ୍ୟ ଚିନ୍ତା ଦେଖାଦେବ ତାଙ୍କ ଫ୍ୟୁଚର ପାଇଁ, ତାଙ୍କ ବିବାହ କାର୍ଯ୍ୟ ପାଇଁ ବା ତାଙ୍କ ପାଇଁ କିଛି ଅର୍ଥନୈତିକ କ୍ଷେତ୍ର ପାଇଁ କିଛି ପ୍ଲାନିଂ କରିବା ପାଇଁ ଚିନ୍ତା ବୃଦ୍ଧି ହେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ୍ ଅଛି। ସାମୂହିକ ସମସ୍ତଙ୍କ ସହିତ ମିଳିମିଶି ଚଳିଲେ ଅଧିକ ଲାଭ ହେବ। ଆଜିର lucky number 6, lucky colours white, lucky direction south east। ଭଗବାନ ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ମାନ ସମ୍ମାନ ପ୍ରାପ୍ତି ଅଛି। ଇଣ୍ଟରଭ୍ୟୁ ଦେଲେ ସଫଳତା ନିଶ୍ଚୟ ପ୍ରାପ୍ତି ହେବ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅଧିକରୁ ଅଧିକ ଲାଭ ହେବ। ନିଜ ବସ୍ଙ୍କ ଦ୍ୱାରା ଯଥେଷ୍ଟ ସମ୍ମାନିତ ହେବେ। ଆଜି କୌଣସି କାର୍ଯ୍ୟ କରୁଛନ୍ତି, ବସ୍ ହସ ମୁଖରେ କାର୍ଯ୍ୟ କରନ୍ତୁ। ଆପଣ ଲକ୍ଷେ ଦୁଃଖ ଥାଉ ନା କାହିଁକି, ଆନନ୍ଦରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ସଫଳତା ଦେଖାଦେବ ଏବଂ ଜଲ୍ଦି ସଫଳତା ଦେଖାଦେବ। ମାତା ବନ୍ଧୁଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ। ସାମୂହିକ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟଦାନ କରନ୍ତୁ। ଏତତ୍ ସହିତ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଆଜି ମନ୍ଦାର ପୁଷ୍ପ ଦାନ କରନ୍ତୁ। ଜପା କୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତିಂ ଦନ୍ତ୍ୱାରୀ ସର୍ବପାପଘ୍ନಂ ପ୍ରଣତସ୍ମୈ ଦିବାକର। ଉକ୍ତ ମନ୍ତ୍ର ଦ୍ୱାରା ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜବା ପୁଷ୍ପ ଦାନ କରନ୍ତୁ, କର୍ପୂରରେ ଆଳତି କରନ୍ତୁ, ସୁଖେର ଦିନ କଟିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।